ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜି କାର୍ତ୍ତିକ ମାସ କିମ୍ବା ତୁଳା ମାସ 12 ଦିନ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର, ଅତିଗଣ୍ଡ ଯୋଗ, ବିଷ୍ଠିକରଣ, ଇଂରାଜୀ 29/10/22 ତାରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ 7 ରାଶି ଉପରେ 26 ଡିଗ୍ରୀ 26 ମିନିଟ 10 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ନୀରବତା ଅବଲମ୍ବନ କରିବେ, ଦେଖିବେ ଭାବନା ଆପଣଙ୍କ ବିରୁଦ୍ଧରେ କିଏ ଯାଉଛି, ଆପଣ କ'ଣ କରୁଛନ୍ତି, ସବୁବେଳେ ଶାନ୍ତ ଭାବରେ ଆଜି ନିଖୁଣ ଭାବରେ ଦେଖିବେ। ପରିବାର ଭିତରେ, ଆତ୍ମୀୟସ୍ୱଜନ ଭିତରେ ଦୃଢ଼ ମନଶକ୍ତି କରନ୍ତୁ, ନଚେତ୍ ଆପଣଙ୍କ ଲୋକମାନେ ହଇରାଣ ପକାଇ ପାରନ୍ତି। ବିଦ୍ୟାର୍ଥୀ ତାଙ୍କର ଆଶ୍ୱସ୍ତି ଲାଭ କରି ବିଦ୍ୟା ପ୍ରତି ପ୍ରତ୍ୟେକ ଜିନିଷକୁ ସେ ନିଷ୍ଠାର ସହ ନିପୁଣ ଭାବରେ ଦେଖିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ଚୋର ଭୟ ହେଇପାରେ, ତାଙ୍କର ଟଙ୍କା ପଇସା ଚୋରି ହେଇପାରେ। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ ଏବଂ ହନୁମାନଙ୍କ ଚାଳିଶା ମଧ୍ୟ ସକାଳୁ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ବୃଷ ରାଶି। ବୃଷ ରାଶିରେ ସୁଖ, ସନ୍ତୋଷ, ଆତ୍ମୀୟତାର ଦିନ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରୁ ପରିବାର ଭିତରେ, ଆତ୍ମୀୟ ସ୍ୱଜନ ଭିତରେ ଆମୋଦ ପ୍ରମୋଦର ସମୟ ଆସିଛି। ବିଦ୍ୟାର୍ଥୀ ବହୁତ ଖୁସିରେ, ବହୁତ ଖୁସିରେ ଆପଣ ଆଜି ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ମଧ୍ୟ ଦିନ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଲାଭ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ସୁଖ ସମ୍ମାନ ପ୍ରାପ୍ତି, ଆପଣମାନଙ୍କର ଆଦରତା, ସ୍ନେହ, ଶ୍ରଦ୍ଧା ଦ୍ୱିଗୁଣିତ ବଢ଼ିଯିବେ। ଆପଣ ସୁଖବର ପାଇବେ, ନୂତନ ଯୋଜନା ପ୍ରସ୍ତୁତି କରିବାର ଆଗ୍ରହୀ ବଢ଼ିବ ଏବଂ ବିଦ୍ୟାର୍ଥୀ ତାଙ୍କର ଆଦର ଲାଭରେ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କର୍କଟ ରାଶି। କର୍କଟ ରାଶିରେ ପରାଧୀନ, ଯାହାଫଳରେ କି କ'ଣ କରିବେ କ'ଣ ନାହିଁ ଚିନ୍ତନ ଭିତରେ ବୁଡ଼ି ରହିବେ, କ'ଣ ଆଶା ଆଗ୍ରହୀ ଭିତରେ ନିରୁତ୍ସାହିତ ବୋଧ କରିବେ। ତେଣୁ ଆପଣ ଅଶାନ୍ତିରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ଆଗ୍ରହ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କ୍ଷତିକାରକ ଦିନ, ତାଙ୍କ ପାଇଁ ଦିନଟି ଅତୀବ ଅଶୁଭ ଅଟେ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନ ପୂଜା କରନ୍ତୁ, ନତୁବା ଆପଣ ଓಂ କ୍ଲିଂ ନମୋ ବିଷ୍ଣବେ ମନ୍ତ୍ର ଜପ କରନ୍ତୁ। ଓಂ କ୍ଲିଂ ନମୋ ବିଷ୍ଣବେ ଜପ କଲେ ଆପଣ ସିଦ୍ଧି ଲାଭ କରିପାରିବେ। ସିଂହ ରାଶି। ଏହି ସିଂହ ରାଶିରେ ଅପମାନିତ, ଆପଣଙ୍କର ନିଜ ଲୋକ ଆପଣଙ୍କୁ ହଇରାଣ ପକେଇବେ, ଆପଣ ଅପମାନିତ ଦେବେ, ଆପଣ ନିନ୍ଦୁକ ହେବେ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆପଣ ନିରୁତ୍ସାହିତ ବୋଧ କରିବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ।
ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆତ୍ମ ସଂଯମ ସହିତ ବେପାର କରିବେ। ଆତ୍ମସମୀକ୍ଷାର ଦିନ ଆଜି। କ'ଣ କରିବେ, କ'ଣ ନାହିଁ, କେତେ ହଜିଗଲା, କେତେ ଲାଭବାନ ହେଲେ ଚିନ୍ତା କରିବେ। ତେଣୁ ଆପଣ ନିଜର ଅତି ପ୍ରିୟ ଦେବତା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କନ୍ୟା ରାଶି, ଆପଣଙ୍କର କନ୍ୟା ରାଶିରେ ପ୍ରତିଶୋଧ ପରାୟଣ। ଆପଣଙ୍କୁ ପ୍ରତ୍ୟେକ ଜିନିଷକୁ ଏତେ ହିଂସାତ୍ମକ ଆପଣ ହେଇଯିବେ, ପ୍ରତିରୋଧ ଭାବରେ ପ୍ରତିଶୋଧ ଆପଣ ନେବେ, ଯାହାଫଳରେ କି ଝଗଡ଼ା ହେଇପାରେ, ନିଜ ଭିତରେ ଅପ୍ରିୟ ହେଇପାରେ, କଳହ ସୂଚନା। ତେଣୁ ବିଦ୍ୟାର୍ଥୀମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଏତେ ବିଦ୍ୟା ପ୍ରତି ଅନାଗ୍ରହ ସୃଷ୍ଟି କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜିର ଦୁର୍ଘଟଣା ମଧ୍ୟ ଘଟିପାରେ, ଆପଣମାନେ ହୁସିଆରି କରି ରୁହନ୍ତୁ। ଶ୍ରୀ ହନୁମାନଙ୍କୁ ସିନ୍ଦୁର ଦାନ କରନ୍ତୁ। ହନୁମାନ ସିନ୍ଦୁର ହନୁମାନଙ୍କର ବାମ ପାଦରେ ଅର୍ପଣ କରନ୍ତୁ। ସେ ବାମ ପାଦରୁ ସିନ୍ଦୁର ନେଇ ମଥାରେ ମାରି ଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ତୁଳା ରାଶି, ଆଜି ତୁଳା ରାଶିରେ ଅପବ୍ୟୟ ଯୋଗ, ପଇସା ହଜିଯିବ, ଆପଣ ଜାଣିପାରିବେ ନାହିଁ, କେତେ ଖର୍ଚ୍ଚ କରିଦେବେ ବୁଝିପାରିବେ ନାହିଁ, ଯାହାଫଳରେ କି ଦୁଶ୍ଚିନ୍ତାର ଗନ୍ଥାଗାର ଆପଣ ରହିବେ, ମୁଣ୍ଡ ଭିତରେ ବୋଝ ବଢ଼ିଯିବ। ଆପଣ ନିଜ ଲୋକ ଆପଣ ସହିତ ଅସୁବିଧାରେ ପକେଇ ପାରନ୍ତି। ବିଦ୍ୟାର୍ଥୀ ସେ ମଧ୍ୟ ଅପବାଦରେ ଛନ୍ଦି ହୋଇଯିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିଷ୍ଠୁରତା ପ୍ରତିପୋଷଣ କରିବେ। ତେଣୁ ଆପଣ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓಂ ଶ୍ରୀଂ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ ବା ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ବିଛା ରାଶି, ବିଛା ରାଶିରେ ଉତ୍ସାହିତ ଭାବନା, ଉତ୍ସାହ ଉଦ୍ଦୀପନା ଭିତରେ ଦିନଟି କଟିବ। ନିଜର ବନ୍ଧୁବାନ୍ଧବ ଭିତରେ, ଆତ୍ମୀୟସ୍ୱଜନ ଭିତରେ, ପରିବାର ଭିତରେ ନୂତନ ଭାବନା ସୃଷ୍ଟି କରିବ। ନୂତନ ବନ୍ଧୁମାନଙ୍କର ଆଗମନ ମଧ୍ୟ ହେଇପାରେ, ସୁଖାଦ୍ୟ ମଧ୍ୟ ମିଳିବା ସୂଚନା। ବିଦ୍ୟାର୍ଥୀ ତାଙ୍କର ଆଗ୍ରହ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ ମଧ୍ୟ ଅଟେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଧନୁରାଶି, ଆଜି ଧନୁରାଶିରେ ଉତ୍ସାହିତ ଉଦ୍ଦୀପନାର ଦିନଟି କଟିବ, ଯାହାଫଳରେ କି ଗତିରୋଧ ମଧ୍ୟ ହୋଇପାରେ। ଯେତେ ଉତ୍ସାହିତ ହେବେ ସେତେ ଆପଣ ବିପଦରେ ପକେଇବା ପାଇଁ ଲୋକମାନେ ଚେଷ୍ଟା କରିବେ। ନିଜ ଲୋକ ଆପଣଙ୍କୁ ବିଷ ଦେବେ। ନୈରାଶ୍ୟ ଭାବନା ଭିତରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ହୁସିଆରି କରି ରୁହନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନେ ତାଙ୍କର ହତୋତ୍ସାହ ଭିତରେ ଦିନଟି କଟିବ, ଏତେ ଆଶା କରିବେ ନାହିଁ। ତ ଆପଣ ଘରୁ ପଦା ବାହାରିଲା ବେଳେ ଶ୍ରୀ ରୁଦ୍ରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ମକର ରାଶି, ଆଜି ମକର ରାଶି ଚିନ୍ତାଗ୍ରସ୍ତ, ପ୍ରତ୍ୟେକ କଥାକୁ ଚିନ୍ତନ କରିବେ ଦୃଢ଼ତାର ସହିତ, କ'ଣ କରିବେ କ'ଣ ନାହିଁ, ଯାହାଫଳରେ କି ଆପଣଙ୍କର ଆତ୍ମୀୟ ଭିତରେ, ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ସିଦ୍ଧି ଲାଭ କରିପାରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଶ୍ୱସ୍ତି ଲାଭ, କ'ଣ କରିବେ କ'ଣ ନାହିଁ ଏହା ଚିନ୍ତନ କରିବେ। ତେଣୁ ଆପଣମାନେ ଆପଣଙ୍କ ଅତି ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓಂ ଶନ୍ନୋ ଦେବୀ ରଭିଷ୍ଟାଏ ଆପ ଭବନ୍ତୁ ପୀତୈଃ ସଂଯୋରାଭି ସ୍ରବନ୍ତୁ ନଃ ଏହି ମନ୍ତ୍ର ଜପ କରନ୍ତୁ ବା ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଓସ୍ତ ଗଛ ମୂଳେ ଗୋଟିଏ ଦୀପ ଜାଳନ୍ତୁ, ରାଶି ତେଲ ଦୀପ ଜାଳିଲେ ଆପଣ ସିଦ୍ଧି ପ୍ରାପ୍ତି ପାଇବେ। କୁମ୍ଭ ରାଶି, ଏହି କୁମ୍ଭ ରାଶିରେ ଆୟ ଯୋଗ, ପ୍ରତି କ୍ଷେତ୍ରରେ ଆପଣ ଦ୍ୱିଗୁଣିତ ଲାଭ କରିବେ, କିନ୍ତୁ ରାସ୍ତାରେ ଗଲାବେଳେ ଆପଣ ହୁସିଆରି କରି ଯିବେ, ଦୁର୍ଘଟଣା ବି ଘଟିପାରେ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟାକୁ ଆଗେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ଭଲ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଏକବର୍ଣ୍ଣୀୟ ଗାଈର ଲାଙ୍ଗୁଡ଼ରେ ବିଞ୍ଚି ହେଇ ଯାଆନ୍ତୁ, ସୁଖବର ପାଇବେ। ମୀନ ରାଶି। ଆଜି ମୀନ ରାଶି କର୍ତ୍ତବ୍ୟନିଷ୍ଠ ଏମିତି କାମ କରିବେ, ଆପଣମାନଙ୍କୁ ସମସ୍ତେ ଭଲ ପାଇବେ, ଆଦରତା ବଢ଼ିଯିବ। ବନ୍ଧୁବାନ୍ଧବ ପାଖରେ, ପରିବାର ଭିତରେ, ଆତ୍ମୀୟ ସ୍ୱଜନ ପାଖରେ ନିଜର ଏତେ ସୁଖର ଲହରୀ ସୃଷ୍ଟି କରିବେ, ଆପଣ ଭାବିପାରିବେ ନାହିଁ। ବିଦ୍ୟାର୍ଥୀ ନୂତନ ଯୋଜନା ପ୍ରସ୍ତୁତି କରି ବିଦ୍ୟା ପ୍ରତି ଆଶା ନ କରୁଥିଲେ ମଧ୍ୟ ଆଶା ବଢ଼େଇବେ, ଦୃଢ଼ ମନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ, ଲାଭବାନ କଲାବେଳେ ହିସାବ ରଖିପାରିବେ ନାହିଁ। ଆପଣମାନଙ୍କ ପାଇଁ ଆଜି ଦିନଟି ସୁଖବର ଅଟେ, ସୁଖମୟ ଅଟେ। ଆଜି ସମସ୍ତଙ୍କ ପାଇଁ ବିଚାରଧାରାର ସୁନ୍ଦର ଭାବତା ହଉ, ଭାବନା ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି